ଦ୍ୱାପରର ଶ୍ରୀ ରାଧାକୃଷ୍ଣଙ୍କ ରାସବିଳାସକୁ ନେଇ ସୃଷ୍ଟି ହୋଇଛି ଝୁଲଣ ଉତ୍ସବ, ଯାହାକୁ ପ୍ରାବୁଟ ରାସ କୁହାଯାଇଥାଏ। ଶ୍ରୀକ୍ଷେତ୍ରର ଅନ୍ୟତମ ବୈଷ୍ଣବ ମଠ ହେଉଛି ସାରସ୍ୱତ ଗୌଡ଼ୀୟ ମଠ। ଏହି ମଠରେ ପାଳିତ ହେଉଛି ଝୁଲଣ ମହୋତ୍ସବ। ଝୁଲଣ କୁଞ୍ଜରେ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ରୂପକୁ ଦର୍ଶନ କରୁଛନ୍ତି ସମସ୍ତ ଆଗନ୍ତୁକ ଭକ୍ତବୃନ୍ଦ। ଏଥିପାଇଁ ମଠ ପରିସରରେ ନିର୍ମିତ ହୋଇଛି ସ୍ୱତନ୍ତ୍ର ଝୁଲଣ ମଣ୍ଡପ, ଯାହା ଭ୍ରମ ସୃଷ୍ଟି କରୁଛି ଅଭିନବ ବୃନ୍ଦାବନର। ସ୍ଥାନୀୟ ଅଧିବାସୀ ଏହି ମଠକୁ ଚିତ୍ର ବିଚିତ୍ର ସାରସ୍ୱତ ଗୌଡ଼ୀୟ ମଠ ନାମରେ ନାମିତ କରିଛନ୍ତି। ଏହି ମଠଟି ସ୍ୱର୍ଗଦ୍ୱାର ନିକଟ ଶଙ୍କରାଚାର୍ଯ୍ୟ ମଠ ପାର୍ଶ୍ୱବର୍ତ୍ତୀ 7 ଆସନ ରୋଡରେ ଅବସ୍ଥିତ। ଆଜକୁ ପ୍ରାୟ 80 ବର୍ଷ ତଳେ ଅର୍ଥାତ୍ 1947ରେ ଏହି ମଠ ପ୍ରତିଷ୍ଠା ହୋଇଥିଲା। ସାରସ୍ୱତ ଗୌଡ଼ୀୟ ମଠ ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ ଏବଂ ଦର୍ଶନ ତଥା ନାମ ପ୍ରଚାର ପାଇଁ ଉଦ୍ଦିଷ୍ଟ ଏକ ଅନୁଷ୍ଠାନ।
ପ୍ରତିବର୍ଷ ଏହି ଝୁଲଣ ଯାତ୍ରାଟା ଅତି ନୀତି ନିୟମର ସହିତ, ଅତି ଆଧ୍ୟାତ୍ମିକ ଚେତନା ସହିତ ଏଟା ପାଳନ କରାଯାଏ ଏବଂ ଏଠାକୁ ବହୁ ଦୂର ଦୂରାନ୍ତରୁ ସମସ୍ତ ଭକ୍ତମାନେ ଆକର୍ଷିତ ହୋଇ ଏହି ଝୁଲଣ ଯାତ୍ରାକୁ ଦେଖିବା ପାଇଁ ଏଠାକୁ ଆଗମନ କରନ୍ତି।
ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଦର୍ଶ ଏବଂ ହରେକୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର କରିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଶ୍ରୀ ରାଧାକୃଷ୍ଣଙ୍କ ଅପ୍ରାକୃତିକ ଲୀଳାକୁ ସ୍ମରଣ କରି ମଠରେ ପାଳନ କରାଯାଉଛି ଝୁଲଣ ଉତ୍ସବ ବା ପ୍ରାବୃଟ ରାସ। ଏହି ମଠଟି ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ଆଦର୍ଶରେ ପ୍ରତିଷ୍ଠିତ। ମଠର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଲ ସିଦ୍ଧାନ୍ତି ସରସ୍ୱତୀ ଠାକୁର ମହାରାଜ। ମଠର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀକୃଷ୍ଣ ଭକ୍ତି, ଭାଗବତ ଧର୍ମ ଏବଂ ଶ୍ରୀ ଚୈତନ୍ୟଙ୍କ ବାଣୀକୁ ବିଶ୍ୱବ୍ୟାପୀ କରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା। ସେହି ଭାବକୁ ଆଧାର କରି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହେଉଛି ଝୁଲଣ ଯାତ୍ରା।
সব ଭକ୍ତମାନେ ଆସିଛନ୍ତି, ଆସି ପ୍ରଭୁকে ଦର୍ଶନ କରିଛନ୍ତି। ହଁ, ଦର୍ଶନ କରି ଆନନ୍ଦ ଲାଭ କରୁଛି। ତାଙ୍କର ବି ଆସ୍ତେ ଆସ୍ତେ ଆମର କଣ ମୁକ୍ତି ଦରଜା ଖୋଲିବ ଆଜ୍ଞା। ମନୁଷ୍ୟ ଜନ୍ମ ତ ବହୁ ଜନ୍ମର ପର ଆମେ ପାଇଲୁ, ଏଇ ଜନ୍ମରେ ମୁକ୍ତି ଦରଜା କହନ୍ତି ନରତନୁ ଭଜনের ମୂଳ। ଆମେ ଯଦି ଭଜନ କରିପାରିବା, ଆମେ ଯଦି ଏଇ ଚିନ୍ତନ ଯଦି କରିପାରିବା, ଏଇ ଅନୁଶୀଳନ କରିପାରିବା, ତାହେଲେ ଆସ୍ତେ ଆସ୍ତେ ଆମର ଏଇ ଜନ୍ମଠୁ ଆମେ ଏକଦମ ନିତ୍ୟ ଗୋଲକ ବୃନ୍ଦାବନେ ଯାଇ ପହଞ୍ଚିବା, ଆଉ ଜନ୍ମ ମୃତ୍ୟୁ ପ୍ରବାହେ ଭାସିବାକୁ ହବନି। ଯେଟା ଗୀତାଇ କହୁଛନ୍ତି, ଆ ବ୍ରହ୍ମ ଭୁବନାଲୋକାତ ପୁନରାବର୍ତ୍ତିନ ଅର୍ଜୁନ ମାମ ଉପସ୍ଥିତ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ଆରମ୍ଭ ହେଉଛି ଏହି ପବିତ୍ର ଉତ୍ସବ। ଆଲୋକମାଳାରେ ସଜେଇ ହୋଇଥିବା ଝୁଲଣ କୁଞ୍ଜରେ ଶ୍ରୀ ରାଧା ମଦନ ମୋହନଙ୍କ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ସୁନ୍ଦର ପାରମ୍ପରିକ ଜରିଜମ୍ବୁରା ସହିତ ଅଷ୍ଟସଖୀ ମେଳରେ ଝୁଲଣ କୁଞ୍ଜ ଆକର୍ଷିତ ହୋଇଛି। ଜଳଫୁଆରା ସହିତ ସେବିତ ବିଗ୍ରହଙ୍କ ଶୃଙ୍ଗାର ଭକ୍ତମାନଙ୍କୁ ବିମୋହିତ କରୁଛି। ଦୂରଦୂରାନ୍ତରୁ ଆସିଥିବା ମଠର ଭକ୍ତବୃନ୍ଦ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଭାଗବତ ପାଠ ସହିତ ଲୀଳା କୀର୍ତ୍ତନ ଶ୍ରବଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetoSpeak.in।